ଛତୁର ଆଉ ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କୁ କହିବି। ଛତୁକୁ କେବେ ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ ସେଥିପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ଏଇ ଯେଉଁ ଗୁଡ଼ା ନା ଏମିତି ଖାଲି ପରେ ନର୍ମାଲି ଆପଣ ତାକୁ ଭାଜିକି ଖାଇବେ ଛତୁଟାକୁ, ବହୁତ ହି ଟେଷ୍ଟି ଲାଗିଥାଏ। ତା ଦେହରେ ବେଶୀ ମସଲାର ବି ବ୍ୟବହାର ନଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ମୁଁ ସେଗୁଡ଼ାକ ସବୁ ଭେଜିଟେବଲ୍ସ କାଟି ସାରିଲା ପରେ ଏଠି କିଛି ଛତୁ ଆଣିଥିଲି, ତ ଛତୁକୁ ବି ମୁଁ ଏମିତି ଛୋଟ ଛୋଟ କରିକି କାଟିଦେଲି। ବେଶୀ ଛୋଟ କରିବାନି, ବେଶୀ ଛୋଟ କଲେ ଛତୁ ପୁରା ମାନେ ମିଳେଇଯିବ, ଭଲ ବି ଲାଗିବନି। ତ ସେଥିପାଇଁ ଯେମିତି ମୁଁ କାଟୁଛି ସେଇ ସେପ୍ରେ ଆପଣମାନେ ଏଠି ଛତୁକୁ ସବୁଗୁଡ଼ାକୁ କାଟିଦେବେ। ଛତୁ ସବୁ ଭଲ ଭାବରେ ଧୋଇକିନା ତାକୁ ଆମେ ପରିଷ୍କାର କରିକି କାଟିଦେଲେ, ଭେଜିଟେବଲ୍ସ ବି କାଟି ଦେଇଥିଲେ। ଏଠି ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି। ତାପରେ ମୁଁ ଏଠି ସେଥିରେ ପିଆଜ ପକାଇଦେଲି। ପିଆଜକୁ ଅଳ୍ପ ଜଷ୍ଟ ଟିକେ ଭାଜି ଦେଇକି ଆମେ ସେଥିରେ ଭେଜିଟେବଲ୍ସକୁ ପକାଇବା, ମାନେ ଯେଉଁ କ୍ୟାପ୍ସିକମ୍ କାଟିଥିଲି ଆଉ ଆମର ଟମାଟୋକୁ ପକାଇବି। ଜଷ୍ଟ ଟିକେ ସେଇଟା ଗୋଟେ ମିନିଟ୍ ହେଇନଥିବ, ଆମେ ସେଥିରେ ଛତୁକୁ ବି ଆଡ଼୍ କରିଦେବା। ଆଉ ଛତୁକୁ ନା ଏମିତି ସେଇ ତେଲରେ ହିଁ ଭଜା ହେବ। ଏମିତିରେ ବି ଛତୁରୁ ପାଣି ବାହାରେ, ତ ସେଥିରେ ଆଉ କିଛି ବି ପାଣି ଫାଣି ଦେବା ଦରକାର ନାହିଁ। କେବଳ ଆମେ ସେଥିରେ ଆମର ଯେତିକି ବେସିକ୍ ମସଲା ଅଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ମୁଁ ଏଇଠି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଇଛି। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ। ଅଳ୍ପ ଟିକେ ଚିକେନ୍ ମସଲା ମୁଁ ସେଥିରେ ପକାଇ ଦେଇଛି। ତାପରେ ଆମେ ତାକୁ ପୁରା ହାଇ ଫ୍ଲେମ୍ରେ ବସେଇକି ପୁରା 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିଦେବା। ଏମିତି କରିକି ଆପଣ ଘୋଡ଼େଇ ଦେବେ, ଆପଣଙ୍କର ଭଜା ପୁରା ରେଡ଼ି।